ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା ସ୍ୱାଇଁ ଏସ୍ପୋଟି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଖରାଦିନରେ ଥଣ୍ଡା ଥଣ୍ଡା ଦହିରେ ଗୋଟେ ବଢ଼ିଆ ସୁନ୍ଦର ଆଇଟମଟେ ବନେଇବାକୁ ଯାଉଛେ, ଯାହାର ନାଁ ଶୁଣିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥାଏ। ଏଠି ମୁଁ ଦହି ପୋଟଳ ବନେଇବାକୁ ଯାଉଛି। ଆପଣମାନେ ଦହି ବାଇଗଣ ବନାଉଥିବେ, ଏଇ ନୂଆ ନାଁଟି ଶୁଣିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଦହିରେ କ'ଣ ପୋଟଳ କରି। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ଆମେ ପୋଟଳ ଗୁଡ଼ିକୁ ଭଲ ଭାବରେ ଧୋଇ ଏଇଭଳି ସାଇଜରେ ଆମେ ଫାଳ ଫାଳ କରି କାଟି ନେଉଛି। ଆପଣ ଯେକୌଣସି ଷ୍ଟେପ୍ରେ ଆପଣ କାଟିପାରିବେ। ମୁଁ ଏଠି ଏଇ ଷ୍ଟେପ୍ରେ କାଟିଛି। ଦେଖନ୍ତୁ, ପୋଟଳ ଗୁଡ଼ିକୁ ଟିକେ ହାଲକା ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ତାକୁ ପକେଇ ଭଲସେ ଫ୍ରାଏ କରିନେବା। ତାକୁ ସାଇଡ଼୍ କରିଦେଇ ଏଠି ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦହି, ଯେଉଁଟାକି ଆମର ମେନ୍ ଆଇଟମ୍। ଦେଖନ୍ତୁ, ଦହିରେ ଏଠି ଆମେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇ ହାଲକା ବିଟ ଲୁଣ ଦେଇ ତାକୁ ଭଲସେ ଏଇଭଳି ଭାବରେ ଦହିଟାକୁ ପୁରା ବ୍ୟାଟରଟାକୁ ଆମେ ଏଇଭଳି ଭାବରେ ଘୁରେଇ ବ୍ଲେଣ୍ଡ କରିଦେବା। ନେକ୍ସଟ ଆମେ ଆଉ ଗୋଟେ ପ୍ରୋସେସକୁ ଯିବା। ଲାଷ୍ଟ ଗୋଟେ କିଛି ବଢ଼ିଆ ସେ ଛୁଙ୍କ ଦେଇଦେବା। ଏଠି ଛୁଙ୍କ ପାଇଁ ମୁଁ କିଛି ସୋରିଷ ତେଲରେ ପଞ୍ଚ ଫୁଟଣ ନେଇଛି, ଆଉ କିଛି କଞ୍ଚା ଲଙ୍କା, ଶୁଖା ଲଙ୍କା ଦୁଇଟା, ଆଉ କିଛି ଆମର ଭୃସଙ୍ଗ ପତ୍ର। ଏ ସବୁ ଜିନିଷକୁ ଦେଇ ଭଲସେ ଆମେ ଭାଜି ଦେଇ ଫୁଟେଇ ନେବା। ମୁଁ କରି ରଖିଥିବା ବ୍ୟାଟରଟାକୁ ତା ଦେହରେ କିଛି ପୋଟଳକୁ ସେଠି ଦେଇଦେବା। ଦେଇଦେଇ ସେଠି ଯେଉଁ ଛୁଙ୍କ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆମେ ସେ ସବୁ ଜିନିଷ ଗୁଡ଼ିକୁ ଆଡ଼୍ କରିଦେବା। ଆମର ଏବେ ବହୁତ ହି ସିମ୍ପଲ୍ ପ୍ରୋସେସରେ ହେଇସାରିଲାଣି ଦହି ପୋଟଳ। ଦେଖନ୍ତୁ, ଏବେ ଆମର ଦହି ପୋଟଳ ପୁରା ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଯେଉଁଠି ବି ଥାଆନ୍ତୁ, ମୋର କମେଣ୍ଟରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋର ଚ୍ୟାନେଲରେ କମେଣ୍ଟରେ ଯାହା ବି ମୋର ଭୁଲ ତ୍ରୁଟି ଦେଇଥିବେ ଆପଣମାନେ ମୋର। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଦହି ପୋଟଳଟା ପୁରା ରେଡ଼ି ହେଇସାରିଲାଣି। ରହିଲି, ଜୟ ଜଗନ୍ନାଥ, ନମସ୍କାର।